କାହାଣୀ ମନ୍ଦ ବିଚାରର କୁପରିଣାମ। 47 ବର୍ଷିୟା ଗିରିଜାମ୍ମା ଏକ ଚିଟ୍ଫଣ୍ଡ କମ୍ପାନୀର ମାଲିକାଣୀ ଥିଲେ। ଚିଟ୍ଫଣ୍ଡଟି ବାରମ୍ବାର କ୍ଷତିର ସମ୍ମୁଖୀନ ହେବାରୁ ସେ ନିଜର ସର୍ବସ୍ୱ ହରାଇଲେ। ସର୍ବସ୍ୱ ହରାଇବା ସତ୍ତ୍ୱେ କ୍ଷତି ଭରଣା ହୋଇପାରିଲା ନାହିଁ। କିପରି ସମ୍ପୂର୍ଣ୍ଣ କ୍ଷତି ଭରଣା କରିବେ ସେହି ଚିନ୍ତାରେ ଥିଲେ। ତାଙ୍କ ପାଖରେ ପଡ଼ିଶା ଘରେ ମାତ୍ର 2 ଜଣ ମହିଳା ରହୁଥିଲେ। ସେମାନଙ୍କ ପରିବାରରେ କୌଣସି ପୁରୁଷ ନଥିଲେ। କୌଣସି ପୁରୁଷ ନଥିବା ପଡ଼ୋଶୀଙ୍କ ଘରୁ ଚୋରି କରିବା ସହଜ ହେବ ଭାବି ଗିରିଜାମ୍ମା ଏକ ଯୋଜନା ପ୍ରସ୍ତୁତ କଲେ। ନିଜେ ତ ଚୋରି କରିପାରିବେନି, ତେଣୁ ସେ ପଶ୍ଚିମ ବେଙ୍ଗାଲୁରୁ ଓ ତାମିଲନାଡ଼ୁରୁ 10 ଜଣ ଡକାୟତଙ୍କୁ ଭଡ଼ାରେ ଆଣିଲେ। ଡକାୟତମାନେ ପଡ଼ିଶା ଘରେ ପଶି ସୁନା ଅଳଙ୍କାର ଚୋରି କଲେ। ଚୋରି ହେବା ପରେ ଦୁଇ ମହିଳା ସ୍ଥାନୀୟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦରଜ କରିବାରୁ ପୋଲିସ ତରଫରୁ ତଦନ୍ତ ଆରମ୍ଭ ହେଲା। ସ୍ଥାନୀୟ ଲୋକଙ୍କୁ ପଚରା ପଚରି କରିବାରୁ ଗିରିଜାମ୍ମା ପୋଲିସର ଅନୁସନ୍ଧାନ ବଳୟକୁ ଟାଣି ହୋଇଗଲେ। ପୋଲିସ ତରଫରୁ ଗିରିଜାମ୍ମାଙ୍କୁ ବିଭିନ୍ନ ପ୍ରଶ୍ନ କରାଗଲା। ତାଙ୍କ ଚାଲିଚଳନ ଓ କଥାବାର୍ତ୍ତା ସନ୍ଦେହଜନକ ହେବାରୁ ତାଙ୍କର ଫୋନ୍ ମଧ୍ୟ ଟ୍ରାକ୍ କରାଗଲା। ଫୋନ୍ ଟ୍ରାକ୍ ହେବାରୁ ଡକାୟତିର ପର୍ଦ୍ଦାଫାଶ ହୋଇପାରିଲା। ପୋଲିସ ପ୍ରମାଣ ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା। ଗିରିଜାମ୍ମା ଗିରଫ ହେବା ମୂଳରେ ଥିଲା ତାଙ୍କର ମନ୍ଦ ବିଚାରର ପରିଣାମ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।